ଆଉ ଯେତିକ କଥା ଅଛନ୍ତି, ସେତିକ କଥା କହୁ କହୁ ଆପଣଙ୍କର ଧୈର୍ଯ୍ୟ ଭାଙ୍ଗିଯିବ। କିନ୍ତୁ ଆମେ ସବୁ ବିଷୟକୁ ଟିକେ ଟିକେ ପ୍ରଣାମ କରିବା। ସୂକ୍ଷ୍ମ ରୂପରେ ମୁଁ ଆପଣଙ୍କୁ ବତେଇଦେବି, ତାପରେ ଆମେ କୃଷ୍ଣଲୀଳାକୁ ମୁଖ୍ୟତଃ ଯିବା। ଶ୍ରୀମଦ୍ ଭାଗବତରେ ଚତୁର୍ଥ ସ୍କନ୍ଦ ପରେ ପଞ୍ଚମ ସ୍କନ୍ଦ ଆରମ୍ଭ ହେଇଛି। ଉତ୍ତାନପାଦଙ୍କର ଦୁଇ ପୁଅ ଥିଲେ ବୋଲି ମୁଁ ତମକୁ କହିଦେଇଛି। ଜଣେ ହେଉଛନ୍ତି ପ୍ରିୟବ୍ରତ, ଜଣେ ହେଉଛନ୍ତି ନାଇଁ, ଉତ୍ତାନପାଦଙ୍କର ନୁହଁ, ମନୁଙ୍କର ଦୁଇ ପୁତ୍ର ଥିଲେ, ପ୍ରିୟବ୍ରତ, ଉତ୍ତାନପାଦ। ତାଙ୍କ କଥା କହିଦିଆଗଲା। ସେଇ ପ୍ରିୟବ୍ରତଙ୍କ ପୁତ୍ରଙ୍କ ଭିତରେ ଜଣେ ବଡ଼ ପ୍ରଜ୍ଞାବାନ ଆଉ ଭକ୍ତ ପୁତ୍ର ହେଇଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ଭଗବାନଙ୍କର ସେ ଉପାସନା କଲେ। ତାଙ୍କ ନାମ ଥିଲା ମହାରାଜ ନାଭି। ସାକ୍ଷାତ ଭଗବାନ ତାଙ୍କର ସଭାରେ ପ୍ରକଟ ହେଲେ ଏବଂ ଭଗବାନ କଥା ଦେଲେ କି ମୁଁ ତୁମର ପୁଅ ହେଇକି ଆସିବି। ତ ଭଗବାନ ଋଷଭ ଦେବଙ୍କ ରୂପରେ ନାଭିଙ୍କ ଗୃହରେ ଜନ୍ମ ଦେଲେ। ଆଉ ଜନ୍ମ ଦେଇ ସମସ୍ତଙ୍କୁ ଶିଖେଇଲେ ଗୋଟେ କଥା, ପୁତ୍ରମାନଙ୍କୁ କହିଲେ, ହେ ପୁତ୍ରମାନେ, ମୋ କଥା ଶୁଣ। ଏଇ ଯୋଉ ଆମମାନଙ୍କୁ ମନୁଷ୍ୟ ଦେହ ମିଳିଛି, କେବଳ ସଂସାରରେ ଖାଇ ପିଇକି ମୌଜ କରିବା ପାଇଁ ନାହିଁ। ମନୁଷ୍ୟ ଦେହ ଭଳି ଆଉ ଦେହ ନାହିଁ। ଚରାଚର ଜୀବ ମନୁଷ୍ୟ ଦେହକୁ ଯାଚନା କରୁଛନ୍ତି କି ମତେ ଗୋଟେ ମନୁଷ୍ୟ ଦେହ ମିଳୁ। କିନ୍ତୁ ଏଇ ମନୁଷ୍ୟ ଦେହରେ ଆମେ ପରମତତ୍ଵ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା। ତେଣୁ ହେ ପୁତ୍ରମାନେ, ତୁମେମାନେ ଭଗବାନଙ୍କର ଭକ୍ତି କର। ଉପଦେଶ ଦେଇକି କହିବା ଆରମ୍ଭ କଲେ। ଗୁରୁର୍ନ ସ୍ୟାତ୍ ସ୍ୱଜନୋ ନ ସ୍ୟାତ୍ ପିତା ନ ସ୍ୟାତ୍ ଜନନୀ ନ ସା ସ୍ୟାତ୍ ଦୈବಂ ନ ତତ୍ସ୍ୟାତ୍ ନ ପତିଶ୍ଚ ସ୍ୟାତ୍ ନ ମୋଚୟେଦ୍ୟଃ ସମୁପେତ୍ୟ ମୃତ୍ୟୁମ୍। କହୁଛନ୍ତି ସେଇ ପୁତ୍ର ପୁତ୍ର ନୁହେଁ, ଆଉ ସେଇ ବାପା ବାପା ନୁହନ୍ତି, ସେଇ ପତ୍ନୀ ପତ୍ନୀ ନୁହନ୍ତି, ଆଉ ସେଇ ସ୍ୱାମୀ ସ୍ୱାମୀ ନୁହନ୍ତି, ସେଇ ଗୁରୁ ଗୁରୁ ନୁହନ୍ତି, ସେଇ ଇଷ୍ଟ ଇଷ୍ଟ ନୁହନ୍ତି, ଯିଏ ଅନ୍ୟ ଜଣଙ୍କୁ ମୃତ୍ୟୁରୁ ରକ୍ଷା ନ କରୁଛି। ପ୍ରାୟଃ ଆମେ ଦେଖୁଛୁ ପରିବାର ଭିତରେ ଯଦି ସ୍ତ୍ରୀ ଟିକେ ଆଧ୍ୟାତ୍ମିକ ସ୍ୱଭାବର ହଉଛନ୍ତି, ସ୍ୱାମୀ ବିରୋଧ କରୁଛନ୍ତି, ଆଉ ଯଦି ସ୍ୱାମୀ ଅଧ୍ୟାତ୍ମ ସ୍ୱଭାବର ହଉଛନ୍ତି, ସ୍ତ୍ରୀ ବିରୋଧ କରୁଛନ୍ତି। ଆମର ସନାତନ ସଂସ୍କୃତିରେ କହନ୍ତି ଧର୍ମପତ୍ନୀ। ଧର୍ମପତ୍ନୀ ଅର୍ଥାତ୍ କଣ କି ଧର୍ମାୟ ପତ୍ନୀ ଧର୍ମପତ୍ନୀ, ଯିଏ ନିଜର ସ୍ୱାମୀମାନଙ୍କୁ ଧର୍ମ ରାସ୍ତା ଦେଖେଇକି ଭଗବାନଙ୍କ ଆଡ଼କୁ ଲଗେଇ ଦିଅନ୍ତି, ତାଙ୍କୁ କୁହାଯାଏ ଧର୍ମପତ୍ନୀ। କହିଲେ, ହେ ପୁତ୍ରମାନେ, ତୁମେ ବାକି ସବୁ କାମ କରୁଛ କର, କିନ୍ତୁ ଭଗବାନଙ୍କର ଭକ୍ତି କରିବା ନିହାତି ଆବଶ୍ୟକ। ଏଇ ଜନ୍ମ ମରଣ ଚକ୍ରରୁ ରକ୍ଷା କରିବାକୁ ସଂସାରରେ ଆଉ କେହି ନାହାନ୍ତି। ଆମେ ଗୋଟିଏ ଗୀତ ଗାଇଥିଲେ, ସେଇ ଗୀତ ଟିକେ ଆଉ ଥରେ ଦୋହରେଇ ଦେବା। ହରିଙ୍କ ଭଜନ କର, ହରି ଯେ ତୁମାରା, ହରି।
ଭଜନ କର, ହରି ଯେ ତୁମାରା। ହରିଙ୍କ ଭଜନ କର, ହରି ଯେ ତୁମାରା।
ହରିଙ୍କ ଭଜନ କର, ହରି ଯେ ତୁମାରା।
ହରି ନାମ ବିନୁ
ହରି ନାମ ବିନୁ ଭାଇ
ନାହିଁ ତ ନିସ୍ତାର।
ହରିଙ୍କ ଭଜନ କର, ହରି ଯେ ତୁମାରା। ହରିଙ୍କ ଭଜନ କର, ହରି ଯେ ତୁମାରା।
ହରି ନାମ ବିନୁ ଭାଇ,
ହରି ନାମ ବିନୁ ଭାଇ
ନାହିଁ ତ ନିସ୍ତାର।
ହରିଙ୍କ ଭଜନ କର, ହରି ଯେ ତୁମାରା। ହରିଙ୍କ ଭଜନ କର, ହରି ଯେ ତୁମାରା।
ଏବେ ମହାରାଜ ଜି, ସ୍ୱାମୀଜୀ ମହାରାଜ କହୁଥିଲେ ଗୋଟିଏ କଥା ମୁଁ ଶୁଣୁଥିଲି, ଏଇ ସଂସାରରେ କେହି କାହାର ନୁହନ୍ତି, ସତ କଥା। କିନ୍ତୁ ଜଣେ ଆମର ନିଜର, କିଏ ଜାଣିଛନ୍ତି? ହରିଙ୍କ ଭଜନ କର, ହରି ଯେ ତୁମର। ଯେତେବେଳେ ସଂସାରରେ ସମସ୍ତେ ତମ ସାଥୀ ଛାଡ଼ିକି ଚାଲିଯିବେ, ସେଇ ସମୟରେ ଏକୁଟିଆ ଭଗବାନ ହିଁ ସାହା। ଋଷଭଦେବ ପୁଅମାନଙ୍କୁ କହିଲେ କି ପିଲାମାନେ, ମୋ କଥା ମନେ ରଖ, ଶ୍ରୀହରିଙ୍କ ଉପାସନା ସମସ୍ତେ କରିବେ। ସେମିତି ଆମେମାନେ ବି ତମକୁ କହୁଛୁ, ତମେ ସମସ୍ତେ ଆମର ପିଲା ଛୁଆ। ସମସ୍ତେ କହୁଛନ୍ତି ନାଇଁ ବାବା ବୋଲିକି କହୁଛ ନା? ତ ବାବାର ଅର୍ଥ କଣ? ବାପାଙ୍କର ବାପା। ତମର ବି ଆମେ ବାବା, ତମ ପିଲା ଛୁଆଙ୍କର ବାବା, ତମ ବାପା ମାଙ୍କର ବି ବାବା। କହିବାର ଅର୍ଥ ହଉଛି କି ସାଧୁ ସନ୍ଥ ଏଇ ଶିକ୍ଷା ଦଉଛନ୍ତି କି ସଂସାରରେ ପରସ୍ପରର ସେବା କର ଆଉ ଭଗବାନଙ୍କୁ ନିଜର ବୋଲି ମାନ। ଋଷଭଦେବଙ୍କର ଅନେକ ପୁତ୍ର ଭିତରୁ ତାଙ୍କର ବଡ଼ ପୁଅ ଥିଲେ ରାଜା ଭରତ। ଶେଷ ସମୟରେ ରାଜା ଭରତ ଏକାନ୍ତରେ ଭଗବାନଙ୍କର ଭକ୍ତି କରିବାକୁ ଯାଇଥିଲେ, କିନ୍ତୁ ଗୋଟିଏ ମୃଗ ଶାବକ ପ୍ରତି ତାଙ୍କର ଆସକ୍ତି ହେଇଯାଇଥିଲା। ସେଇ ମୃଗ ଶାବକ ପ୍ରତି ଆସକ୍ତି ହେଇଯାଇଥିବା କାରଣରୁ ମୃତ୍ୟୁ ବେଳେ ସେ ମୃଗ ଶାବକ କଥା ମନେ ପକେଇକି ମରିଲେ। ଆଉ ତା ପର ଜନ୍ମରେ ତାଙ୍କୁ ଗୋଟିଏ ମୃଗ ଦେହ ମିଳିଲା, ହରିଣ ହେଇକି ଜନ୍ମ ହେଲେ। ତାଙ୍କର ମନେ ଥିଲା କି ଓହୋ, ମୁଁ ରାଜା ଭରତ ଥିଲି, ଆଜି ମୋର ଏଇ ସ୍ଥିତି ହେଲା। ହରିଣ ହେଇଥିଲେ ବି ପୂର୍ବଜନ୍ମର ସବୁ ସ୍ମୃତି ତାଙ୍କୁ ଥିଲା। ତା ପରଜନ୍ମରେ ସିଏ ହେଲେ ଜଡ଼ ଭରତ। ଆଉ ଜଡ଼ ଭରତ ହେଇକି ରହୁଗୁଣଙ୍କୁ ଖୁବ ସୁନ୍ଦର ଭାବରେ ଉପଦେଶ ଦେଲେ କି ଏଇ ସଂସାରର ତତ୍ତ୍ୱ କ'ଣ ଆଉ ଭଗବାନଙ୍କୁ କେମିତି ପ୍ରାପ୍ତ କରାଯାଇପାରେ। ଅନେକ କଥା ବର୍ଣ୍ଣନ କଲା ପରେ ଶ୍ରୀ ଶୁକଦେବ ପରିଶେଷରେ ବର୍ଣ୍ଣନ କଲେ କି ଯେଉଁମାନେ ଭକ୍ତି କରନ୍ତି ନାହିଁ, ଭଗବାନଙ୍କ ଠାରୁ ବିମୁଖ ରହନ୍ତି, ରାତି ଦିନ କେବଳ ପାପ କର୍ମରେ ବିଲୀନ ଥାନ୍ତି, ସେମାନଙ୍କର କ'ଣ ଦଶା ହୁଏ? ଶୁକଦେବ କହିଲେ ସେମାନଙ୍କର ଦଶା କେବଳ ଗୋଟିଏ, ଯମରାଜ ସେମାନଙ୍କୁ ନରକରେ ପକେଇକି ଯାତନା ଦିଏ। କହିଲେ, ମହାରାଜ, ଖାଲି ନରକରେ ଦୁଃଖ କି ଟିକେ ସୁଖ ବି ମିଳୁଥିବ? କହିଲେ, ନରକରେ ସୁଖ ବୋଲି କିଛି ନାହିଁ। 28 ପ୍ରକାର ନରକ କଥା ବର୍ଣ୍ଣନା ହେଇଛି। କେତେ ପ୍ରକାର? 28 ପ୍ରକାରର ନରକ। କିନ୍ତୁ ଆଉ ଆମେ ସେତେ କଥା ଶୁଣିକି ଲାଭ ନାହିଁ, କାରଣ ଆମେ ଆଉ କଣ ନରକକୁ ଯିବା କି? କୁଆଡ଼େ ଯିବା?
ବୃନ୍ଦାବନ।
କୁଆଡ଼େ ଯିବ?
ବୃନ୍ଦାବନ।
ବଡ଼ ପାଟିରେ କହ।
ବୈକୁଣ୍ଠକୁ।
ଚାଲାକ ହେଇଗଲାଣି, ଭଗବାନଙ୍କ ଧାମକୁ ଯିବେ। ଭଲ କଥା, ଭଗବାନଙ୍କ ଧାମକୁ ଆମେ ଯିବା। ଭଗବାନଙ୍କ କଥା ଶୁଣୁଥିବା ଲୋକ କେତେବେଳେ ନରକକୁ ଯିବ? 28 ପ୍ରକାର ନରକ ବର୍ଣ୍ଣନା ଶୁଣିଲା ପରେ ରାଜା ଥରିଗଲେ। କହିଲେ, ମହାରାଜ, ଏମିତି ତ ଦେଖିଲେ ସମସ୍ତଙ୍କୁ ନରକ ମିଳିବ, ତ କଣ ନରକରୁ ପାରି ପାଇବା ପାଇଁ କଣ ଉପାୟ ଅଛି କି? ସେ କହିଲେ, ଗୋଟିଏ ଉପାୟ ଅଛି। ସବୁଠୁ ସୁନ୍ଦର ଉପାୟ ହେଉଛି ନରକରୁ ପାରି ପାଇବା ପାଇଁ କି ଭଗବାନଙ୍କର ଆଶ୍ରୟ ଗ୍ରହଣ କରିବା।